ନବ ଦାସଙ୍କୁ ବାଘ କହୁଥିବା ବେଳେ ସେ ବାଘର ଛୁଆ ବୋଲି କହିଛନ୍ତି। ନବ ଦାସ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ ଏବଂ ତାଙ୍କର ଦବଦବା ବେଶ ଥିଲା। ପଶ୍ଚିମ ଓଡ଼ିଶାରେ ତାଙ୍କୁ ଲୋକେ ଭଲ ପାଉଥିଲେ ଏବଂ ଆଶୀର୍ବାଦ ବି କରୁଥିଲେ। ସବୁ ରାଜନୈତିକ ଦଳର ନେତାଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା ବୋଲି ଦୀପାଳି କହିଛନ୍ତି। ଏହି ସାଧାରଣ ନିର୍ବାଚନରେ ଲଢ଼େଇ ହେବ ଏବଂ ଲଢ଼େଇ ଏକତରଫା ହେବ ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ାରେ ଶଙ୍ଖନାଦ ହେବ ଏବଂ ଏପଟେ ଦିଲ୍ଲୀ ଦୋହଲିବ ବୋଲି ନିଜ ଅଭିଭାଷଣରେ କହିଛନ୍ତି ଦୀପାଳି। ଏକଥା ବି କହିଛନ୍ତି, ମୁଁ ବାଘର ଛୁଆ, ଡରିବା ଶିଖି ନାହିଁ। ମୁଁ ଲୋକଙ୍କ ସମର୍ଥନ ଗୋଟାଇବାରେ ଲାଗିଛି। ସବୁ ସ୍ଥାନରେ ଲୋକଙ୍କ ଭଲ ପାଇବା ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ଆସନ୍ତା ଜୁନ୍ 4ରେ ଝାରସୁଗୁଡ଼ାରେ ଶଙ୍ଖନାଦ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପାଳି।
ମୋ ବାପା ଜଣେ ବାଘ ଭଳିଆ ଲୋକ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା, ସବୁ ଜାଗାରେ ତାଙ୍କର ସମର୍ଥନ ଥିଲା, ଲୋକେ ତାଙ୍କୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି। ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ମୁଁ ତାଙ୍କ ଝିଅ ହିସାବରେ ଜନସମର୍ଥନ ଗୋଟାଇବାକୁ ଲାଗିଛି, ମାଆମାନଙ୍କର ଆଶୀର୍ବାଦ ନେବାକୁ ଲାଗିଛି ଏବଂ ବିଶ୍ୱାସ କରୁଛି ଯେ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମେ 20 ତାରିଖ ଦିନ ବି ଦେଖିବାକୁ ମିଳିବ। ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ ଏବଂ ଏଥର ଜୁନ୍ 4 ତାରିଖ ଦିନ ଡବଲ ଶଙ୍ଖ ବାଜିବ।
ଦୀପାଳିଙ୍କ ଏହି କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଦୀପାଳି ବର୍ତ୍ତମାନ ଗ୍ରାଉଣ୍ଡରେ ନିଜର ପ୍ରଚାରକୁ ଅଧିକ ଜୋରଦାର କରୁଛନ୍ତି। ସହଯୋଗୀ ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହିତ। ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସିଧାସଳଖ ଦୃଢ଼ୋକ୍ତି, ଉପନିର୍ବାଚନ ତାପରେ ସାଧାରଣ ନିର୍ବାଚନରେ ଟକ୍କର। ଦୀପାଳି ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ଅନ୍ୟ ବିଜେଡି ପ୍ରାର୍ଥୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡର ରାଜନୀତି କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଯଦି କହିବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଜୋରସୋର କଲେଣି ଏବଂ ଯଦି ବିଜୁ ଜନତା ଦଳର ଯିଏ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ ବିଭିନ୍ନ ବ୍ଲକ କୁଲାବିରା କଥା କୁହନ୍ତୁ, ଲଇକେରା, କିର୍ମିରା, ଝାରସୁଗୁଡ଼ା ସଦର ବ୍ଲକ, ମ୍ୟୁନିସିପାଲିଟି ସବୁଠାରେ ନିଜର ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ଏବଂ ରେଲି କରିବା ସହିତ ଯଦି କହିବା ଲୋକମାନଙ୍କୁ ଗ୍ୟାଦରିଂ ମଧ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଅଭିଭାଷଣରେ ସେ ତାଙ୍କର ରଣହୁଙ୍କାର ଦେଉଛନ୍ତି ଏବଂ ସେ ଗୋଟେ କଥା ସେ ତାଙ୍କର ଅଭିଭାଷଣରେ ବାରମ୍ବାର କହୁଛନ୍ତି ଯେ ମୁଁ ବାଘର ଛୁଆ, ମୁଁ ଡରିବା ଶିଖି ନାହିଁ ଏବଂ ମୋ ବାପା ଜଣେ ବାଘ ଥିଲେ, ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ଦବଦବା ଥିଲା ଏବଂ ସେ ବଡ଼ ଟାଣୁଆ ନେତା ଥିଲେ ଏବଂ ମୋର ବାପାଙ୍କୁ ସମସ୍ତେ ଭଲ ପାଉଥିଲେ, ତାଙ୍କୁ ଆଶୀର୍ବାଦ କରୁଥିଲେ। ଏପରିକି ସବୁ ରାଜନୈତିକ ଦଳର ନେତାମାନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ଏବଂ ଝାରସୁଗୁଡ଼ାରେ ଯେଉଁ ବିକାଶ ହେଇଛି ମୋ ବାପାଙ୍କର ଅବଦାନ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ବିକାଶମୂଳକ କାର୍ଯ୍ୟ ଝାରସୁଗୁଡ଼ାରେ ତାଙ୍କ ନେତୃତ୍ୱରେ ବାପା ସ୍ୱର୍ଗତ ନବକିଶୋର ଦାସ ଏଠି ବିକାଶ କରିଛନ୍ତି ଏବଂ ତାଙ୍କର ଅଭିଭାଷଣରେ ବାରମ୍ବାର ସେ କହୁଛନ୍ତି ଯେ ଏଇ ସାଧାରଣ ନିର୍ବାଚନରେ ଲଢ଼େଇ ଏକତରଫା ହେବ, ଲଢ଼େଇ ହେବ, ଅଲବତ ହେବ ଏବଂ ଝାରସୁଗୁଡ଼ାର ଶଙ୍ଖନାଦ ହେବ, ସେପଟେ ଦିଲ୍ଲୀ ଦୋହଲିବ। ତ ଏଇ ଯେଉଁ ତାଙ୍କର ଯେଉଁ ଦୃଢ଼ୋକ୍ତି ରହୁଛି, କନଫିଡେଣ୍ଟ ଯେଉଁ ରହୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୀପାଳି ଦାସ ଗ୍ରାଉଣ୍ଡରେ ପୁରା ସକ୍ରିୟ ଅଛନ୍ତି, ବଳ ଗୋଟେଇବାରେ ସେ ଲାଗିଛନ୍ତି, ଲୋକମାନଙ୍କ ସମର୍ଥନ ନେବାରେ ସେ ପ୍ରୟାସ କରୁଛନ୍ତି, ବିଭିନ୍ନ ବ୍ଲକରେ ମହିଳା ସମାବେଶରେ ମହିଳାମାନଙ୍କୁ ଏକତ୍ରିତ କରୁଛନ୍ତି, ମହିଳାମାନଙ୍କୁ କିପରି ଭାବରେ ନିଜ ଆଡ଼କୁ ଆଣି ଭୋଟ ଆଣିବେ ତାହା ମଧ୍ୟ ଦେଖିବାକୁ ମିଳୁଛି। ଏଇ ସାଧାରଣ ନିର୍ବାଚନରେ ଦୀପାଳି ଦାସ ମହିଳା ଭୋଟ, ମହିଳା କାର୍ଡ ମଧ୍ୟ ଖେଳିବାକୁ ଦେଖିବାକୁ ମିଳିଛି ଏବଂ ଯଦି କହିବା ଦୁଇ ଦିନ ତଳେ କିର୍ମିରା ବ୍ଲକର ଝାରମୁଣ୍ଡାଠାରେ ସେ ରଣହୁଙ୍କାର ଦେଇଥିଲେ, ଷ୍ଟେଜରେ ରଣହୁଙ୍କାର ଦେଇଥିଲେ ଏବଂ ସେ କହିଥିଲେ ଯେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛି ଝାରସୁଗୁଡ଼ାରେ ବିକାଶ ହେଇନାହିଁ, ଝାରସୁଗୁଡ଼ାରେ ଏମ୍ପ୍ଲୟମେଣ୍ଟ ହେଉନାହିଁ, ଝାରସୁଗୁଡ଼ାରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, ତାକୁ ସେ କାଉଣ୍ଟର କରିଛନ୍ତି।
ଆଚ୍ଛା, ଯେତେବେଳେ ଗ୍ରାଉଣ୍ଡରେ ଆମେ ଦେଖୁଛେ ତିନି ପ୍ରମୁଖ ଦଳଙ୍କୁ, ସେମାନେ ନିଜର ବଳ ଗୋଟାଇବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି କିପରି ଅଧିକରୁ ଅଧିକ ଭୋଟ ସେମାନଙ୍କ ଦଳକୁ ଆସିପାରିବ, ପ୍ରାର୍ଥୀଙ୍କୁ ମିଳିପାରିବ। ସେଇ କ୍ରମରେ ଦୀପାଳିଙ୍କର ଏଇ ଯୋଉ କଥା କେତେ ଦୂର ତାଙ୍କୁ ଭୋଟରଙ୍କୁ ଅଧିକ ପ୍ରଭାବିତ କରିବ କିମ୍ବା ପ୍ରସଙ୍ଗ ତାଙ୍କର କ'ଣ ରହୁଛି ଭୋଟରଙ୍କ ମନ ଛୁଇଁବା ପାଇଁ, ଦୀପାଳି ପ୍ରସଙ୍ଗ କ'ଣ ରଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଯେଉଁ ପ୍ରସଙ୍ଗ କଥା ଯଦି କହିବା, ଆମେ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ। ସେ କହିବା ହିସାବରେ ବିଜୁ ଜନତା ଦଳର ଗୋଟିଏ ହିଁ ପ୍ରସଙ୍ଗ, ତାହା ହେଉଛି ବିକାଶର ପ୍ରସଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତା ଉପରେ ଲୋକ ଭରସା କରିକି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଅନ୍ୟପଟେ ସ୍ୱର୍ଗତ ନବକିଶୋର ଦାସ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେପରିକି ରାସ୍ତାଘାଟ କଥା କୁହନ୍ତୁ, ଓଭରବ୍ରିଜ କଥା କୁହନ୍ତୁ, କାର୍ଡ଼ିଆକ୍ କେୟାର ହସ୍ପିଟାଲ କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଏସବୁ ଯେଉଁ ବିକାଶ ହେଇଛି, ସେଇ ବିକାଶକୁ ମୁଦ୍ଦା କରି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଜନସମର୍ଥନ ଗୋଟେଇବାରେ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେ ବିରୋଧୀଙ୍କର ଯୋଉ ଅଭିଯୋଗ ରହୁଛି, ତାକୁ ମଧ୍ୟ ସେ ବାରମ୍ବାର କାଉଣ୍ଟର କରୁଛନ୍ତି ଯେ ଯୋଉ ରାସ୍ତାଘାଟ ଯାଇଛି, ସେ ରାସ୍ତାଘାଟ କିଭଳି ଭାବରେ ହେଇଛି, ସେ ବିରୋଧୀ ସେମାନଙ୍କ ଆଖିକି ଦୁଶୁନାହିଁ। ଅନ୍ୟପଟେ ଯେ ଉପନିର୍ବାଚନରେ ସେ ଯେହେତୁ ରେକର୍ଡ ସଂଖ୍ୟକ ମାର୍ଜିନରେ ସେ ବାଜିମାତ କରିଥିଲେ, ସେ ଏଇ ସାଧାରଣ ନିର୍ବାଚନରେ ମଧ୍ୟ ସେ ବେଶ କନଫିଡେଣ୍ଟ ଅଛନ୍ତି ଯେ ଏଇ ସାଧାରଣ ନିର୍ବାଚନରେ ମଧ୍ୟ ଶଙ୍ଖନାଦ ହେବ ଝାରସୁଗୁଡ଼ାରେ, ପୁଣି ଥରେ ଲୋକମାନେ ଝାରସୁଗୁଡ଼ାରେ ବିଧାୟିକା ଭାବରେ ଦୀପାଳି ଦାସଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ
ଜିତେନ୍ଦ୍ରିୟ, ଯଦି ଟିକେ କମ୍ପେୟାର କରିବା, ପଶ୍ଚିମ ଓଡ଼ିଶାରେ ନିଜର ଦବଦବାକୁ ପୁଣି ଥରେ ଜାହିର କରିବାକୁ ଭାରତୀୟ ଜନତା ପାର୍ଟି ବି ଚେଷ୍ଟା କରୁଛି। ବିଜେପି ବି ଆଶା ରଖିଛି 2019ରେ ଯେମିତି ଭାବରେ ତାଙ୍କୁ ସଫଳତା ମିଳିଥିଲା, ତାଠାରୁ ଢେର ଅଧିକ ଆସନ ଏଥର ହାତେଇବା ପାଇଁ। ଏବଂ ସେଇ କ୍ରମରେ ବିଜେପି ବି ତାର ନେତା, ଦଳୀୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ବି ଗ୍ରାଉଣ୍ଡକୁ ଯାଉଛନ୍ତି। ଏ ଲଢ଼େଇ କେତେ ଦୂର ହେବ?
ଦେଖନ୍ତୁ, ଯୋଉ କଥା ମୁଁ କହୁଛି ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ, କଡ଼ା ଫାଇଟ୍ ଦେଖିବାକୁ ମିଳିବ। କାହିଁକି ନା ଟଙ୍କଧର ତ୍ରିପାଠୀ ଯିଏ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ, ସେ ଯେତେବେଳେ ଆସିଥିଲେ, ଝାରସୁଗୁଡ଼ା ଆସିଥିଲେ, ସେତେବେଳେ ତାଙ୍କର ସଂଗଠନ ଏତିକି ନଥିଲା। କିନ୍ତୁ ଏଇ 5 ବର୍ଷ ଭିତରେ ଯଦି ଆମେ କମ୍ପାରିଜନ କରିବା, ତ ଭାରତୀୟ ଜନତା ପାର୍ଟିର ସଂଗଠନ ବେଶ ଭଲ ରହିଛି, ସଂଗଠନ ଭଲ ରହିଛି। ଲୋକମାନଙ୍କ ସହିତ ଟଙ୍କଧର ତ୍ରିପାଠୀ ମଧ୍ୟ ବିଭିନ୍ନ ବ୍ଲକ କଥା କୁହନ୍ତୁ, ବୁଥ ସ୍ତର କଥା କୁହନ୍ତୁ, ପଞ୍ଚାୟତ ସ୍ତର କଥା କୁହନ୍ତୁ, ସବୁ ଜାଗାକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ ହେବ ସେଥିପାଇଁ ପ୍ରୟାସ କରୁଛନ୍ତି। ଯଦି ଉପନିର୍ବାଚନ କଥା କହିବା, ଯେତେବେଳେ ଉପନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଭଲ ଭଲ ଭୋଟ ନିଜ ଆଡ଼କୁ ଆଣିଥିଲା। ପାଖାପାଖି 58,000ରୁ ଅଧିକା ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ତ ଉପନିର୍ବାଚନରେ ଯଦି 58,000 ପାଖାପାଖି ଭୋଟ ପାଇଥିଲେ, ତ ସାଧାରଣ ନିର୍ବାଚନରେ ମଧ୍ୟ ଟଙ୍କଧର ତ୍ରିପାଠୀ ବେଶ କନଫିଡେଣ୍ଟ ଅଛନ୍ତି ଯେ ଏଇ ସାଧାରଣ ନିର୍ବାଚନରେ ମଧ୍ୟ ଭଲ ଭୋଟ ଆଣିବେ ଏବଂ ବିଜୟକୁ ନେଇକରି ମଧ୍ୟ ସେ ଆଶାବାଦୀ ଅଛନ୍ତି। କାହିଁକି ନା ସେ ମଧ୍ୟ ନାରୀ ବନ୍ଦନା ଯେଉଁ ରହୁଛି ବିଜୁ ଭାରତୀୟ ଜନତା ପାର୍ଟିର, ବିଭିନ୍ନ ବ୍ଲକରେ ମଧ୍ୟ କରିଥିଲେ, ଲୋକମାନଙ୍କୁ ଗ୍ୟାଦରିଂ କରୁଥିଲେ, ର୍ୟାଲି କରୁଥିଲେ, ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ ଟଙ୍କଧର ତ୍ରିପାଠୀ କରିଛନ୍ତି। ଅନ୍ୟପଟେ ଯଦି କହିବା, କିଛି ଦିନ ହେବ ବିଜୁ ଜନତା
ତାମାନେ ଏଥର ପୁରା କଡ଼ାକଡ଼ି ହେବ ଲଢ଼େଇ ଏବଂ ତା ଭିତରେ ଦୀପାଳି ଦାସ ନିଜର ସ୍ଥିତିକୁ ଆଉ ଟିକେ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମାବେଶ କରୁଛନ୍ତି, ରୋଡ ଶୋ, ରାଲି ମାଧ୍ୟମରେ ଲୋକଙ୍କର ମନକୁ ଛୁଇଁବାକୁ ପ୍ରୟାସ କରୁଛନ୍ତି। ଉପନିର୍ବାଚନଠୁ ଢେର ଅଧିକ ବିଜୟର ଆଶା ମଧ୍ୟ ରଖୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି। ଧନ୍ୟବାଦ ଜିତେନ୍ଦ୍ରିୟ, ସବିଶେଷ ଆଲୋଚନା ପାଇଁ।
ଓଡ଼ିଶାରେ ଆମର
ବେଳେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ଉମରକୋଟଠାରେ ହେଲିକପ୍ଟର ନେଇ ପ୍ରଚାର ପାଇଁ ଯାଇଥିଲେ ପାଣ୍ଡିଆନ। ସେଠାରେ ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ଅଫିସର ଟିମ୍। ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ଓ ଅତିରିକ୍ତ ତହସିଲଦାର ହେଲିକପ୍ଟରରେ ଖାନ୍ତଲାସି କରିଥିଲେ। ତେବେ ଯାଞ୍ଚ ବେଳେ ହେଲିକପ୍ଟର ଭିତରୁ କିଛି ସାମଗ୍ରୀ।